ଓଡ଼ିଶା, ସୁଖୀ ଓଡ଼ିଶା ନିର୍ମାଣର ସ୍ୱପ୍ନକୁ ବାସ୍ତବ ରୂପ ଦେବ ମୋ ସରକାର। 5ଟି ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଆପଣଙ୍କ ସହିତ ସବୁବେଳେ ରହିବ ମୋ ସରକାର। ଆପଣଙ୍କ ସରକାର, ଆପଣଙ୍କର ଅନୁଷ୍ଠାନ, ଆପଣଙ୍କ ପାଇଁ ହୋଇଥିବା ସେବାଗୁଡ଼ିକୁ ଆପଣଙ୍କର ନିକଟତର କରାଇବ ମୋ ସରକାର। ଆପଣଙ୍କର ପ୍ରତ୍ୟକ୍ଷ ମତାମତକୁ।
Today I've spoken to 9 people, men and women, who've been to hospitals and police stations. On the whole, the results have been very satisfactory.
ଆମେ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉନ୍ମୋଚିତ ହୋଇଛି ମୋ ସରକାର ଅଭିଯାନ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ସରକାରୀ ଅନୁଷ୍ଠାନ ଓ ଡାକ୍ତରଖାନାର କର୍ମଚାରୀମାନେ ଲୋକଙ୍କର ଟଙ୍କାରେ ହିଁ ବେତନ ପାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୁରଞ୍ଜନ। ଆଜି ଆମେ ଦେଖୁଛେ ଗାନ୍ଧୀ ଜୟନ୍ତୀ ଅବସରରେ ତମାମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କ୍ରମରେ ରାଜ୍ୟ ସରକାରଙ୍କର ଅଭିନବ କାର୍ଯ୍ୟକ୍ରମ ମୋ ସରକାର ଆଜିଠାରୁ ଆରମ୍ଭ ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଆଜି ସେ 9 ଜଣଙ୍କ ସହିତ କଥା ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଯାହା ଲକ୍ଷ୍ୟ ରହିଛି କି ପ୍ରତିଦିନ ସରକାର ମୋ ସରକାର ପୋର୍ଟାଲରୁ ମୁଖ୍ୟମନ୍ତ୍ରୀ 10ଟି ଫୋନ୍ ନମ୍ବରକୁ ରାଣ୍ଡମଲି ସିଲେକ୍ସନ୍ କରିବେ ଏବଂ ଯେଉଁ ଲୋକମାନେ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ବା ହସ୍ପିଟାଲ ଆସୁଛନ୍ତି ସେମାନେ କିଭଳି ସେବା ପାଇଲେ ଏବଂ ଯେଉଁମାନେ ଥାନାର ଦ୍ୱାରସ୍ଥ ହେଉଛନ୍ତି ବା କୌଣସି ଘଟଣା ନେଇ ଥାନାକୁ ଯାଉଛନ୍ତି ସେମାନଙ୍କୁ ଥାନା ଅଧିକାରୀ କିଭଳି ବ୍ୟବହାର କଲେ, ଥାନାରେ ସେମାନେ କିଭଳି ସେବା ପାଇଲେ ଏବଂ ଯେଉଁ ଅଭିଯୋଗ ନେଇ ସେମାନେ ଥାନାକୁ ଯାଇଥିଲେ ସେହି ଅଭିଯୋଗକୁ ସମାଧାନ କରିବା ଦିଗରେ ଥାନା ବାବୁ ବା ଥାନା ଅଧିକାରୀ କେତେ ଦୂର ସକ୍ଷମ ହୋଇଛନ୍ତି, ଏଭଳି କିଛି ପ୍ରଶ୍ନର ବା ଏଭଳି କିଛି ପ୍ରଶ୍ନ ପଚାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେମାନଙ୍କଠାରୁ ଉତ୍ତର ଆଶା କରିବେ। ତ ଏହାରି ମାଧ୍ୟମରେ ରାଜ୍ୟ ଏକ ସୁସ୍ଥ ରାଜ୍ୟ, ଏକ ସମୃଦ୍ଧ ରାଜ୍ୟ ଏବଂ ସୁଖୀ ଓଡ଼ିଶାର ପରିକଳ୍ପନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧିବଦ୍ଧ ଭାବରେ ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ମୋ ସରକାର ଯୋଜନା କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏକ ଫଳକ ମଧ୍ୟ ସେଠାରେ ଉନ୍ମୋଚନ କରିଛନ୍ତି ଏବଂ ଏହାଦ୍ୱାରା ଲକ୍ଷ୍ୟ ରଖାଯାଇଛି କି ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ବା ସରକାରୀ ବାବୁମାନେ ସେମାନଙ୍କୁ ବେଳେବେଳେ ଅଭିଯୋଗ ଆସେ କି ସହଯୋଗ କରୁନାହାନ୍ତି, ଏସବୁ କଥାକୁ ବା ଏସବୁ ଜିନିଷକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଏବଂ ଆଶା କରାଯାଉଛି ଏହାଦ୍ୱାରା ଲୋକମାନଙ୍କର ଯେଉଁ ଜୀବନଶୈଳୀ ବା ଲୋକମାନଙ୍କର ଯେଉଁ ଅଭିଯୋଗ ନେଇ ଥାନାକୁ ଯାଆନ୍ତି ବା କିଏ ଅସୁବିଧା ପଡ଼ିଲେ ଡାକ୍ତରଖାନା ଯାଆନ୍ତି, ସେମାନଙ୍କର କମ୍ ସେ କମ୍ ସେଇ ଅସୁବିଧା ଏତେଟା ହେବ ନାହିଁ, ସେମାନେ ସଚେତନ ହେବେ ବା ଯେଉଁମାନେ ଥାନା ଅଧିକାରୀ ହୁଅନ୍ତୁ ବା ଡାକ୍ତରଖାନାରେ ଯେଉଁମାନେ ରୋଗୀ ଦେଖୁଛନ୍ତି ବା ରୋଗୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ରୋଗୀଙ୍କୁ ସେବା ଦେବେ। ସେଭଳି ଥାନାର ଯେଉଁମାନେ ଦ୍ୱାରସ୍ଥ ହେଉଛନ୍ତି ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ଥାନା ଅଧିକାରୀ ବା ପୋଲିସମାନେ ଠିକ୍ ଭାବରେ ବା ଠିକ୍ ଢଙ୍ଗରେ ବ୍ୟବହାର କରିବେ, ସେମାନଙ୍କ ଅଭିଯୋଗକୁ ଶୁଣିବେ ଏବଂ ଯାହା ସମସ୍ୟା ରହିଛି ତାର ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରିବେ। ତ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟ ସରକାର ଏଇ ଅଭିନବ ଗୋଟେ ପ୍ରକାର ଅଭିନବ ପ୍ରୟାସ ବା ଅଭିନବ ଚେଷ୍ଟା ହାତକୁ ନେଇଛନ୍ତି ଏବଂ ଏହାରି ମାଧ୍ୟମରେ ଆଶା କରାଯାଉଛି କି ରାଜ୍ୟରେ ଏକ ସୁସ୍ଥ ବାତାବରଣ ଲାଗି ରହିବ ଏବଂ ଆମ ରାଜ୍ୟ ଏକ ବିକାଶ ଅଭିମୁଖୀ ରାଜ୍ୟ ହେବ ବା ବିକାଶ ଦିଗରେ ଗତି କରିବ ଏବଂ ସେଥିପାଇଁ ଯେଉଁ ସବୁ ଆବଶ୍ୟକତା ରହିଛି ଖାସ କରିକି ଲୋକମାନଙ୍କ ମଧ୍ୟରେ କିଭଳି ଠିକ୍ ଢଙ୍ଗରେ ସହଯୋଗ ସ୍ଥାପନ ହେବ, ଥାନା ଅଧିକାରୀ କଥା କୁହନ୍ତୁ ବା ସରକାରୀ ଯେତେ କାର୍ଯ୍ୟକ୍ରମ ରହୁଛି, ସରକାରୀ ସୁବିଧା ଯେତେ ରହୁଛି ତାକୁ କିଭଳି ଭାବରେ ଲୋକଙ୍କ ନିକଟରେ ସୁଚାରୁ ରୂପେ ପହଞ୍ଚି ପାରିବ ତା ଉପରେ ଜୋର ଦିଆଯାଉଛି। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତ ପ୍ରକୃତରେ ଏହି କାର୍ଯ୍ୟକ୍ରମରୁ ଫଳ କ'ଣ ଆଶା କରାଯାଇପାରେ ରାଜ୍ୟବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସୁବିଧା କ'ଣ ହୋଇପାରେ?
ସାର୍, ଆଜି ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଶୁଭାରମ୍ଭ କଲେ ମୋ ସରକାର। କଣ ଏ ସରକାର କାର୍ଯ୍ୟକ୍ରମ କେମିତି କଣ ହବ ଟିକେ ସାର୍?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ମୋ ସରକାର କାର୍ଯ୍ୟକ୍ରମ। ଏଇଟା ଓଡ଼ିଶା ସରକାରର ଗୋଟେ ଅଭିନବ ପଦକ୍ଷେପ, ଉଦ୍ୟମ, ଯେଉଁଥିରେ କି ଯେଉଁମାନେ ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକକୁ ଆସୁଛନ୍ତି, ସେ କେମିତି ସେବା ପାଉଛନ୍ତି, ତାଙ୍କର କ'ଣ ଅନୁଭବ ରହିଛି, ସେଇଟା ପ୍ରତ୍ୟକ୍ଷ ଭାବରେ ତାଙ୍କର ମୋବାଇଲ ନମ୍ବର ନେଇକି ବା ସେମାନେ ନିଜେ ବି ରେଜିଷ୍ଟ୍ରେସନ କରିପାରିବେ, ସେ ଦିଗରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାଙ୍କର ମତାମତ ନିଆଯିବ। ମତାମତ ଅନୁକୂଳ ହେଇପାରେ, ମତାମତ ପ୍ରତିକୂଳ ବି ହେଇପାରେ। ଅନୁକୂଳ ଯଦି ହେଲେ ତାହେଲେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର୍ସ ଅଛନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟା ତାଙ୍କୁ ପୁରସ୍କାର ଦିଆଯିବ, ଆୱାର୍ଡ଼ ଦିଆଯିବ ଏବଂ ପ୍ରମୋସନ୍ ଦେବା ପାଇଁ ବି, ଆଗୁଆ ପ୍ରମୋସନ୍ ଦେବା ପାଇଁ ବି ବ୍ୟବସ୍ଥା ରହିଛି। ଯଦି ପ୍ରତିକୂଳ ମତାମତ ଆସେ, ତାହେଲେ ସେ ସଂସ୍ଥା ଗୁଡ଼ିକ ଉପରେ, ସେ ସଂସ୍ଥା, ସେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବା ସେ ସ୍ୱାସ୍ଥ୍ୟକର୍ମୀ ଉପରେ ଆମେ ନଜର ରଖିବୁ ଏବଂ ତାର ଭିତରେ ଆହୁରି ଆମେ ଇନକ୍ୱାରି କରିବୁ। ଯଦି ସେଇଟା ଠିକ୍ ଆସେ, ଠିକ୍ ରହେ ଆଉ ଯେ ଯାହା କହିଛନ୍ତି, ପ୍ରତିକୂଳ ଯେଉଁ ତାଙ୍କର ମତାମତ ଦେଇଛନ୍ତି, ସେଇଟା ଯଦି ଠିକ୍ ସାବିତ ହୁଏ, ତାହେଲେ ତାର ଆକ୍ସନ୍ ବି ନିଆଯିବ, ତାର ଡିସିପ୍ଲିନାରୀ ଆକ୍ସନ୍ ବି ହେଇପାରେ ଏବଂ ତାକୁ ଠିକ୍ ହେବା ପାଇଁ ବି ଆମେ ସୁଯୋଗ ଦେବୁ। ଫିଡ଼ବ୍ୟାକ୍ ଅନରେବଲ୍ CM ନିଜେ ନେବେ। ତାଙ୍କର ଯେଉଁ ନମ୍ବର ଅଛି ଆମର, ଯେଉଁ ବର୍ତ୍ତମାନ 21ଟା ଜିଲ୍ଲା ଏବଂ ମେଡ଼ିକାଲ କଲେଜ, 3ଟା ମେଡ଼ିକାଲ କଲେଜରୁ ମୋବାଇଲ ନମ୍ବର ସଂଗ୍ରହ କରାଯାଉଛି। ସେ ସଂଗ୍ରହ କରିକି ଗୋଟେ ପୋର୍ଟାଲରେ ଯିବ। ମୋ ସରକାର ପୋର୍ଟାଲ ଅଛି, ସେ ପୋର୍ଟାଲରେ ର୍ୟାଣ୍ଡମ୍ ନମ୍ବର ସିଲେକ୍ଟ କରାଯିବ। ର୍ୟାଣ୍ଡମ୍ ନମ୍ବର ସିଲେକ୍ଟ କଲା ପରେ ଅନରେବଲ୍ CM ନିଜେ ପେସେଣ୍ଟ ସାଙ୍ଗ, ଲୋକଙ୍କର ସାଙ୍ଗ କଥା କରିବେ ଏବଂ ତାଙ୍କୁ ପଚାରିବେ ଯେ ତାଙ୍କର ଅନୁଭବ କେମିତି ରହିଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ତାକୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିଲା କି ନାହିଁ, ତାଙ୍କୁ ଔଷଧ ମାଗଣା ମିଳିଲା କି ନାହିଁ, ତାଙ୍କୁ ଡାଇଗ୍ନୋସିସ୍ ମାଗଣା ମିଳିଲା କି ନାହିଁ ବା କେହି ତାଙ୍କର ପାଖେ ତାଠୁ କିଛି ପଇସା ପତ୍ର ମାଗିଲେ କି ନାହିଁ, ଏସବୁ ପ୍ରଶ୍ନ ପଚରାଯିବ। ଆଉ ସେ ଭିତରେ ଅନୁକୂଳ ଆଉ ପ୍ରତିକୂଳ ମତାମତ ଆସିପାରେ। କିନ୍ତୁ କେବଳ ଅନରେବଲ୍ CM କେବଳ ତାଙ୍କର ସାଙ୍ଗେ କଥା କରିବେ ନାହିଁ। ଆମର ଡିଫରେଣ୍ଟ ଲେଭେଲ୍ସ ଅଛି। ଅନରେବଲ୍ ମିନିଷ୍ଟର ବି କଥା କରିବେ, ସେ ବି କିଛି ଲୋକଙ୍କର ର୍ୟାଣ୍ଡମ୍ ସିଲେକ୍ଟ କରିବେ, ସେକ୍ରେଟାରୀ ନିଜେ ବି କରିବେ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଆମର ସ୍ୱାସ୍ଥ୍ୟ ବିଭାଗରେ, ସେମାନେ ବି ର୍ୟାଣ୍ଡମ୍ ଫୋନ୍ ସିଲେକ୍ଟ କରିକି ତାଙ୍କୁ ଫୋନ୍ କରିବେ ଏବଂ ମତାମତ ନେବେ। ଏଇଟା ଡେଲି ବେସିସ୍ରେ ହେବ, ଯେଉଁଥିରେ କି ପ୍ରତ୍ୟେକ ଲେଭେଲରେ ଆଟଲିଷ୍ଟ 10 ଜଣକୁ ସଫଳ ଯେଉଁ କଲ୍ ହେବ, ସେ ସଫଳ କଲ୍ରେ ଆମେ ତାଙ୍କର ମତାମତ ନେବୁ।
ସେ ଯେଉଁ ନମ୍ବରଟା ସାର୍ ଯେଉଁ ହେଇଛି, ଏ ନମ୍ବରଟା କ'ଣ ଆଜିଠୁ ଆକ୍ଟିଭେଟ୍ ହେଲାଣି?
ଏ ନମ୍ବର ଜି ବର୍ତ୍ତମାନ ମୁଁ କହିଲି ଆଗେ ଯେ ବର୍ତ୍ତମାନ ଆମେ 21ଟା ଜିଲ୍ଲାରୁ ଆରମ୍ଭ କରୁଛୁ, କାହିଁକି ସେଇଠୁ ମୋବାଇଲ ନମ୍ବର ସଂଗ୍ରହ କରାଯାଉଛି ଅନଲାଇନ୍। ଆଉ ଅନ୍ୟ ଜାଗାରେ ଅନଲାଇନ୍ ସିଷ୍ଟମ୍ ଧୀରେ ଧୀରେ ଆରମ୍ଭ ହେଉଛି। 31 ଅକ୍ଟୋବର ଭିତରେ ଆମର ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହେଇଯିବ। ତାର ସେକେଣ୍ଡ ଫେଜ୍ରେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ସେଥିରେ ବି ନିଆଯିବ।
ସାର୍, 21 ଡିଷ୍ଟ୍ରିକ୍ଟ। ସାର୍, ଏଇ ନମ୍ବରଟା ଆକ୍ଟିଭେଟ୍ ଆଜିଠୁ ହେଇଗଲା କି?
ବର୍ତ୍ତମାନ ଗୋଟେ 145145 ଗୋଟେ ନମ୍ବର ଆମର ମୋ ସରକାର ନମ୍ବର ଅଛି, ଯେଉଁଠିକି ଯଦି ମନେ କରନ୍ତୁ ଆପଣ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଲେ, କିନ୍ତୁ ଆପଣଙ୍କର ମୋବାଇଲ ନମ୍ବର ସେତେବେଳେ କି ନେଲେ ନାହିଁ କି ରେଜିଷ୍ଟର ହେଲା ନାହିଁ, ତାହେଲେ ଆପଣଙ୍କୁ ସୁବିଧା ଦିଆଯାଇଛି ଯେ 145 14 14545 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେ ମାଗଣାରେ ଆପଣ ଫୋନ୍ କରିପାରିବେ, ନିଜକୁ ଆପଣ ମିସ୍ଡ କଲ୍ ଦେଇକି ରେଜିଷ୍ଟର କରାଇପାରିବେ ଏବଂ ଯେଉଁ ନମ୍ବର ଆଗେ କଲେକ୍ଟ କରାଯାଇଛି, ସେ ନମ୍ବର ଗୁଡ଼ିକରେ ଆପଣଙ୍କର 24 ଆୱାର୍ସ ଭିତରେ, 24 ଘଣ୍ଟା ଭିତରେ ଗୋଟେ ଆପଣଙ୍କର ମେସେଜ ଯିବ ଯେ ଆପଣ ମୋ ସରକାର ପୋର୍ଟାଲରେ ରେଜିଷ୍ଟର ହେଇଛନ୍ତି। ଯଦି ସେ ରେଜିଷ୍ଟ୍ରେସନ ନମ୍ବର ନା ଆସେ, ତାହେଲେ ଆପଣ 145145କୁ କଲ୍ କରିପାରନ୍ତି। ଗୋଟେ କଲ୍ ସେଣ୍ଟର ତା ପାଇଁ ନିର୍ଦ୍ଦିଷ୍ଟ କଲ୍ ସେଣ୍ଟର କରାହେଇଛି। ସେଥିରେ କଲ୍ ସେଣ୍ଟରରେ ଆପଣଙ୍କର ନମ୍ବର ରେଜିଷ୍ଟ୍ରେସନ ବି ହେବ ଆଉ ସେ କଲ୍ ସେଣ୍ଟର ଦ୍ୱାରା ହିଁ ସବୁ ଲୋକଙ୍କୁ ବି ଫୋନ୍ କରାଯିବ।